ଜହ୍ନି ପୋସ୍ତ କରିବା ପାଇଁ ଚାଲନ୍ତୁ ପ୍ରଥମେ ଭିଡ଼ିଓ ଦେଖିବା ଜହ୍ନି ପୋସ୍ତ କେମିତି ତିଆରି ହେବ। ତ ପ୍ରଥମେ ଆମେ ପିଆଜ, ରସୁଣ, ଅଦା ଆଉ ପୋସ୍ତକୁ ନେଇକି ଭଲସେ ଗ୍ରାଇଣ୍ଡର ଜାର୍ରେ ମିକ୍ସ କରି ଆଣିବା। ତାପରେ ଜହ୍ନିକୁ କାଟିବା ଭଲସେ, ତା ଚୋପା ଛଡ଼େଇକିନା। ତ ଜହ୍ନିକୁ ଭଲସେ କାଟିଦେବା। ତାପରେ ଆଳୁ ସେଥିରେ ପକାଇବା। ଆଳୁ ଅପସନାଲ୍ ଅଛି, ତ ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ ବି। ତ ଆମର ଯେହେତୁ ବହୁତ ଲୋକ, ସେଥିଲାଗି ଆମେ ଆଳୁ ନେଇଗଲୁ। ତ ଆଳୁ ଆମକୁ ବି ଖାଇବାକୁ ବହୁତ ଭଲ ଲାଗେ। ତ ଆଳୁ ନ ପକାଇଲେ କୌଣସି ଜିନିଷ ଟେଷ୍ଟ ଲାଗେନି, ସେଥିଲାଗି ଆମେ ଆଳୁ ସବୁଥିରେ ପକାଉ। ତ ଆଳୁ କାଟି ସାରିଲା ପରେ ଏପଟେ ଜହ୍ନି ଆଳୁ ସବୁ କଟା ହେଇକି ଧୁଆ ସରିଗଲା। ତ କଢ଼େଇରେ ତେଲ ଗରମ କରିକି ଜହ୍ନିକୁ ଭଲସେ ଭାଜିଦେବା। ତ ଜହ୍ନି ଟିକେ ଭାଜି ଆସିଲାଣି, ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇଗଲାଣି। ତ ଜହ୍ନି ଭଜାକୁ ଏବେ କାଢ଼ିଦେବା। ତ ସେଇ କଢ଼େଇରେ ପୁଣି କ'ଣ କରିବା? ଆଳୁକୁ ଭାଜିବା। ଆଉ ଅଳ୍ପ ଟିକେ ତେଲ ଦେଇକି ଆଳୁକୁ ଭଲସେ ଭାଜିଦେବା। ତ ଆଳୁ ଭଲସେ ଭାଜି ହେଇଗଲାଣି, ଟିକେ ଟିକେ ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଲାଣି। ତ ଆଳୁକୁ ଏଇନା ଆମେ କାଢ଼ିଦେବା। ତାପରେ ପୁଣି ସେଇ କଢ଼େଇରେ, ଆଉ ସେଟାକୁ ଧୋଇବାନି, ଯେହେତୁ ଭଜା ହେଉଥିଲା, ତ ସେଥିରେ ହିଁ କରିବା। ତ ଆଉ ଟିକେ ଭଲସେ ତେଲ ଦେବା। ତ ତେଲ ଗରମ ହେଇଗଲେ ସେଥିରେ ଜିରା ଟିକେ ଫୁଟେଇଦେବା। ତ ଜିରା ଆମର ଫୁଟିଗଲା ପରେ ଯେଉଁ ବଟା ହେଇକି ଥିଲା ମସଲା, ସେୟାକୁ ଆମେ ଆଡ଼୍ କରିବା। ତ ମସଲାକୁ ଭଲସେ ମିକ୍ସ କରିବା, ନହେଲେ କଢ଼େଇରେ ଲାଗିଯିବ, ପୋଡ଼ିଯିବ ନହେଲେ। ତ ସେଥିରେ ଏବେ ଲଙ୍କାଗୁଣ୍ଡ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ସବୁକୁ ଦେଇକି ଭଲସେ କଷିବା, ଯେମିତି ନ ଲାଗିବ ମସଲାଟା। ତାପରେ କଟା ଟମାଟୋ ଦେଇଦେବା। ତ ହଳଦୀ ଗୁଣ୍ଡ ପଡ଼ିଲା। ତ ମସଲା ଟିକେ ଟିକେ ପାଣି ଦେଇକିନା କଷୁଥିବେ, ନହେଲେ ମସଲା ଲାଗିଯିବ ନା, ପୋଡ଼ିଯିବ। ତ ଏବେ ସେ ମସଲା କଷି ହେଇ ଆସିଲାଣି। ତ ସେଥିରେ ଏବେ ଯେଉଁ ଭଜା ହେଇଥିବା ଆଳୁକୁ ପକାଇଦେବା। ତ ଜହ୍ନି ଏକା ସାଙ୍ଗରେ ପକାଇବାନି, କାରଣ ଜହ୍ନି ବହୁତ ମାନେ ଭଜା ହେଇଛି ନା, ତ ସେ ମିଶିଯିବ ସେଥିରେ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ମସଲାଟା ଆମର ଭଲସେ ପୁରା କଷି ହେଇଗଲାଣି। ତ ଏବେ ସେଥିରେ ପାଣି ଦେଇଦେବା, ଆଳୁକୁ ସିଝିବା ପାଇଁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ। ତ ଆଳୁ ଆମର ସିଝିଗଲା ପରେ ତାପରେ ଯେଉଁ ଭଜା ହେଇଯାଇଥିବା ଜହ୍ନିକୁ ଆଡ଼୍ କରିବା। ତ ଆମର ଏବେ ପାଣି ଦେଇକିନା ଜହ୍ନି ଆଳୁରେ ତାକୁ ଘୋଡ଼େଇ ଦେବା। ତ ସେଇଟା ପାଣି ଟିକେ ଫୁଟିଲାଣି, ତ ସେଥିରେ ଏବେ ଜହ୍ନି ଆଡ଼୍ କରିଦେଲେ। ତ ସେୟାକୁ ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଫୁଟି ଯେଉଁ ଜହ୍ନି ପୁରା ହେଇକି ରେଡ଼ି ହେଇଗଲାଣି। ତ ଜହ୍ନି ଆଳୁ ପୋସ୍ତ ଆମର ପୁରା ରେଡ଼ି। ତ ସେଇଟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ଏହାକୁ ଆପଣ ଚାହିଁଲେ ଭାତରେ, ରୁଟିରେ, ଯେଉଁଥିରେ ବି ଖାଇପାରିବେ। ତ ମୋ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍।